ନମସ୍କାର, ଜୟ ଜଗନ୍ନାଥ। ଆଜି ସୂଚନା ପ୍ରୌଦ୍ୟୋଗିକି ଯୁଗ। ପ୍ରତ୍ୟେକ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ସକ୍ରିୟ ରହୁଛନ୍ତି। ଅନେକ ସ୍ଥାନରେ ଆପଣ ଦେଖୁଥିବେ ଓଡ଼ିଆ ଭାଷାରେ ଲେଖା ପୋଷ୍ଟ କରୁଛନ୍ତି। ତ ଆଜି ଆମେ ଜାଣିବା ମୋବାଇଲ ଫୋନରେ କିଭଳି ଆମେ ସହଜରେ ଓଡ଼ିଆ ଭାଷାରେ ଟାଇପ୍ କରିପାରିବା। ଆପଣମାନେ ଯେଉଁ ଗଳ୍ପ, କବିତା ଲେଖୁଛନ୍ତି, ତାହାକୁ ବିଭିନ୍ନ ଇ ପତ୍ରିକାକୁ ପ୍ରେରଣ କରୁଛନ୍ତି, ଅଧିକାଂଶ ସ୍ଥାନରେ ଆପଣଙ୍କୁ ଓଡ଼ିଆରେ ଟାଇପ୍ କରି ପଠାଇବାକୁ କୁହାଯାଇଥାଏ। ତ ସେଇଟା ଆପଣ ନିଜ ମୋବାଇଲରେ କେମିତି ସହଜରେ କରିପାରିବେ, ସେଇ ଉପାୟଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖାଇବି। ଯଦି ଆପଣଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତାହେଲେ ମୋର ଏଇ ଭିଡ଼ିଓ ସହିତ ଆପଣ ସବୁକିଛି ଶିଖିପାରିବେ। ଚାଲନ୍ତୁ ଆଜି ଜାଣିବା ଅତି ସହଜରେ ଆଣ୍ଡ୍ରଏଡ଼୍ ଫୋନ୍ରେ ଓଡ଼ିଆ ଭାଷାରେ କିଭଳି ଭାବରେ ଆମେ ଟାଇପ୍ କରିପାରିବା, ଗଳ୍ପ, କବିତା, ପ୍ରବନ୍ଧ ଇତ୍ୟାଦି ଲେଖିପାରିବା। ବର୍ତ୍ତମାନ ମୋର ମୋବାଇଲର କଭର ପେଜକୁ ମୁଁ ଆସିଯାଇଛି, ସ୍କ୍ରିନ୍କୁ। ଏଇଠି ଆପଣଙ୍କୁ ଯିବାକୁ ପଡ଼ିବ ସେଟିଂସକୁ। ସେଟିଂସକୁ ଯିବାକୁ ହେଲେ ଆମେ ଉପରକୁ ଯିବା, ସର୍ଚ୍ଚ କରିବା ସେଟିଂସ। ସେଟିଂସ ଆସିଗଲା, ସେଟିଂସକୁ କ୍ଲିକ୍ କରିବା। ଏଇଠି ଉପରେ ସର୍ଚ୍ଚ ଅପସନ୍ ଅଛି, ସେଇଠି ଆପଣ ସର୍ଚ୍ଚ କରିବେ କିବୋର୍ଡ଼। କିବୋର୍ଡ଼ ଆଣ୍ଡ ସେଟିଂସ ବୋଲି ଆପଣଙ୍କର ଅପସନ୍ସ ଆସିବ, ତ ସେଇଠି ଆପଣ ସିଲେକ୍ଟ କରିବେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଉପରେ ଲେଖା ହେଇଛି କରେଣ୍ଟ କିବୋର୍ଡ଼ ଓଡ଼ିଆ ଭାରତ ବା ଜି ବୋର୍ଡ଼। କରେଣ୍ଟ କିବୋର୍ଡ଼ ମୁଁ କ୍ଲିକ୍ କଲେ ମୋର ଦୁଇଟା ଦେଖାଉଛି। ଗୋଟେ ହେଉଛି ଜି ବୋର୍ଡ଼ ଇଂଲିଶ, ଆଉ ଗୋଟେ ଦେଖୁଛି ଜି ବୋର୍ଡ଼ ଓଡ଼ିଆ ବା ଭାରତ। ଆପଣଙ୍କ ମୋବାଇଲ ଫୋନରେ ହୁଏତ ଜି ବୋର୍ଡ଼ ଓଡ଼ିଆ ବା ଭାରତ ଦେଖାଯାଉ ନଥାଇପାରେ। ତ ଏଇଟା କେମିତି ଆଣିବେ ନା, ତଳେ ଦେଖନ୍ତୁ, କରେଣ୍ଟ କିବୋର୍ଡ଼ ତଳେ ଅଛି ମ୍ୟାନେଜ୍ କିବୋର୍ଡ଼, ୟା ଉପରେ କ୍ଲିକ୍ କରିବେ। କଲେ ଏଇଠି ଦେଖନ୍ତୁ ଜି ବୋର୍ଡ଼ ଅଛି, ତା ତଳେ ଅଟୋଫିଲ୍ ୱିଥ୍ ଗୁଗୁଲ, ତା ତଳେ ଲେଖା ହେଇଛି ଗୁଗୁଲ ଭଏସ୍ ଟାଇପିଂ। ତ ଏଇଠି ଯେଉଁ ଜି ବୋର୍ଡ଼ ଦେଇଛି, ୟା ଉପରେ କ୍ଲିକ୍ କରିବେ। କଲେ ଆପଣ ଏଇଠି ଲାଙ୍ଗୁଏଜେସ୍ ଅପସନ୍କୁ ଆସିବେ। ଆପଣ ଯେକୌଣସି ଲାଙ୍ଗୁଏଜକୁ ସିଲେକ୍ଟ କରିପାରିବେ। ତ ଲାଙ୍ଗୁଏଜେସ୍କୁ କ୍ଲିକ୍ କଲେ ବର୍ତ୍ତମାନ ଦେଖନ୍ତୁ, ମୋର ଇଂଲିଶ ଆଉ ଓଡ଼ିଆ ଦୁଇଟା କିବୋର୍ଡ଼ ଅଛି। ମୁଁ ଚାହିଁଲେ ଆଡ଼୍ କିବୋର୍ଡ଼ କରିକି ଅନ୍ୟ ଭାଷାର କିବୋର୍ଡ଼ ବି ଆଡ଼୍ କରିପାରିବି, ଯେମିତି ହିନ୍ଦୀ, ଇଂଲିଶ, ବାଂଲା, ମରାଠୀ, ତାମିଲ, ଗୁଜୁରାତି, କନ୍ନଡ଼ା, ଏସବୁ ଭାଷା, ତେଲୁଗୁ, ପଞ୍ଜାବୀ, ଉର୍ଦ୍ଦୁ, ଓଡ଼ିଆ, ଏସବୁ ଭିତରୁ ମୁଁ ଯେକୌଣସି ଭାଷାର କିବୋର୍ଡ଼ ଏଥିରେ ଆଡ଼୍ କରିପାରିବି। ଆପଣ ମଧ୍ୟ ଚାହିଁଲେ କରିପାରିବେ। ତ ଆମେ ଯେହେତୁ ବର୍ତ୍ତମାନ ଓଡ଼ିଆରେ କଥା ହେଉଛେ, ତେଣୁ ଆମେ ଓଡ଼ିଆ ଭାଷାକୁ ଏଠି ସିଲେକ୍ଟ କରିବା। ତ ସିଲେକ୍ଟ କଲା ପରେ ଆପଣଙ୍କର ଏମିତି ଦେଖାଯିବ, ଇଂଲିଶ ଆଉ ଓଡ଼ିଆ ହେଇଗଲା। ବର୍ତ୍ତମାନ ଆମେ ବ୍ୟାକ୍ ପଳେଇଯିବା। ଆଉ ଗୋଟେ ବ୍ୟାକ୍ ଗଲେ ଦେଖନ୍ତୁ, କିବୋର୍ଡ଼ ଆସିଲେ ଓଡ଼ିଆ ଭାରତ ଆପଣଙ୍କର ଦେଖାଗଲା। ତ ବର୍ତ୍ତମାନ ଆମେ ଯାହା ବି ଟାଇପ୍ କରିବା, ଓଡ଼ିଆରେ ଟାଇପ୍ କରିହେବ। ତ ଓଡ଼ିଆରେ କେଉଁଠି ଟାଇପ୍ କରିପାରିବା ନା, ଆମେ ହ୍ୱାଟ୍ସଆପ୍ରେ ଟାଇପ୍ କରିପାରିବା, ଫେସବୁକ୍ରେ ଟାଇପ୍ କରିପାରିବା, ଇମେଲରେ ଟାଇପ୍ କରିପାରିବା, ଯେକୌଣସି ଜାଗାରେ ଟାଇପ୍ କରିପାରିବା। ତ ଏଇଠି ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ପରେ ବନ୍ଦ, ଗୋଟେ ନୋଟ୍ ପ୍ୟାଡ଼କୁ ଖୋଲିବା। ଆପଣଙ୍କ ମୋବାଇଲରେ ନୋଟ୍ସ ବୋଲି ଗୋଟେ ଅପସନ୍ ଥାଇପାରେ ବା ନୋଟ୍ ପ୍ୟାଡ଼୍ ଥାଇପାରେ। ଯଦି ନୋଟ୍ ପ୍ୟାଡ଼୍ ବା ନୋଟ୍ସ ନଥାଏ, ତାହେଲେ ପ୍ଲେ ଷ୍ଟୋର୍ ଯାଇକି ଆପଣ ଗୋଟେ ନୋଟ୍ର ଆପ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। କେମିତି କରିବେ ଦେଖନ୍ତୁ, ମୁଁ ସ୍କ୍ରିନ୍କୁ ଯାଉଛି ମୁଖ୍ୟ। ଏଠି ଦେଖନ୍ତୁ, ପ୍ଲେ ଷ୍ଟୋର୍ ବୋଲି ଗୋଟେ ଅପସନ୍ ଅଛି। ପ୍ଲେ ଷ୍ଟୋର୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସର୍ଚ୍ଚ ଅଛି ତଳେ, ସର୍ଚ୍ଚ ଉପରେ କ୍ଲିକ୍ କରିକି ଏଠି ଆପ୍ ଜାଗାରେ କ୍ଲିକ୍ କରିକି ଦେବେ ନୋଟ୍, ହେଲା, ନୋଟ୍ ପ୍ୟାଡ୍, PAD ଦେଇକି ସର୍ଚ୍ଚ କଲେ ଆପଣ ଦେଖିବେ ବହୁତ ଗୁଡ଼ିଏ ଆପ୍ ଆପଣଙ୍କୁ ଏଠି ମିଳିଯିବ। ଆପଣଙ୍କୁ ଯେଉଁ ଆପ୍ ଦରକାର, ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ବ୍ୟବହାର କରିପାରିବେ। ଯେହେତୁ ଆମର ମୋବାଇଲ ମାନଙ୍କରେ ଇନବିଲ୍ଟ ନୋଟ୍ସ ଥାଏ, ସେଥିପାଇଁ ଆମକୁ ଏସବୁ ଜିନିଷର ଆବଶ୍ୟକତା ପଡ଼େ ନାହିଁ। ଚାଲନ୍ତୁ, ବର୍ତ୍ତମାନ ମୁଁ ମୋର ମୋବାଇଲକୁ ଚାଲିଗଲି। ଏଇଠି ମୁଁ ସର୍ଚ୍ଚ କରିବି ନୋଟ୍ସ, NOTE। ତ ନୋଟ୍ସ ଆସିଗଲା। ନୋଟ୍ସ କ୍ଲିକ୍ କଲା ପରେ ଏଇଠି ମୋର ବହୁତ ଗୁଡ଼ାଏ ନୋଟ୍ସ ମୁଁ ଲେଖିଛି ଓଡ଼ିଆ, ଇଂଲିଶରେ। ତ ଆପଣ କ'ଣ କରିବେ? ପ୍ଲସ୍ ଚିହ୍ନ ମୋର ଦେଇଛି, ଆପଣଙ୍କ ମୋବାଇଲରେ ଅଲଗା ଜିନିଷ ଥାଇପାରେ। ତ ଏଇଠି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଗୋଟେ ନୂଆ ଫାଇଲ୍ ତିଆରି ହେଲା। ଏଇ ନୂଆ ଫାଇଲରେ ଆମେ ଓଡ଼ିଆ ଭାଷାରେ କିଭଳି ଟାଇପ୍ କରିବା? ତଳେ ଦେଖନ୍ତୁ, ଯେଉଁଠି ସ୍ପେସ୍ ବାର୍ ଅଛି, ସେଇଠି ଲେଖା ହେଇଛି OR.EN। OR.EN ମାନେ ଏଇଟା ଓଡ଼ିଆ ଏବଂ ଇଂଲିଶର ସମ୍ମିଳିତ।
ଏଇଟାକୁ ଯଦି ଆମେ ଚିପି ଧରିବା, ତାହେଲେ ଆମେ ଏଇଠି କିବୋର୍ଡ଼ ପରିବର୍ତ୍ତନ କରିପାରିବା। କେବଳ ଇଂଲିଶ କରିପାରିବା କିମ୍ବା ଓଡ଼ିଆ ଇଂଲିଶ କରିପାରିବା। ଓକେ, ଆମକୁ ଦରକାର ଓଡ଼ିଆ ଇଂଲିଶ, ଏଇଟା ଅଛି। ଓ ଯେଉଁ ସିଷ୍ଟମ ବର୍ତ୍ତମାନ ମୁଁ ଟାଇପିଂ କରୁଛି, ତାକୁ କୁହାଯାଏ ଫୋନେଟିକ୍ ଓଡ଼ିଆ। ଫୋନେଟିକ୍ ଓଡ଼ିଆ ମାନେ କ'ଣ ନା, ଯାହା ମୁଁ କହିବି ସେଇ ହିସାବରେ ଏଇଟା ଟାଇପ୍ ହେଇଯିବ। ଯେମିତି ମୋତେ ଲେଖିବାର ଅଛି ନମସ୍କାର ବୋଲେ ମୁଁ କେମିତି ଲେଖିବି? NAMASKAAR, ନମସ୍କାର ଲେଖିଲେ ଏଇଟା ଓଡ଼ିଆ ହେଇଯିବ। ଏଇଠି ଦେଖନ୍ତୁ, ତଳକୁ ଦେଖିଲେ ନମସ୍କାର ବୋଲି ଆସିଗଲା। ହେଲା, ନମସ୍କାର। ତାପରେ ଲେଖିବା APANA, ଆପଣ। ହେଲା, MAANE ମାନେ, KEMITI କେମିତି, ACHHANTI ଅଛନ୍ତି। ଦେଖିଲେ, ଅତି ସହଜରେ ଆପଣ ଓଡ଼ିଆ ଭାଷାରେ ଏଇଭଳି ଭାବରେ ଟାଇପ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲ ଫୋନରେ ଏହି ବ୍ୟବସ୍ଥା ନଥାଏ, ତାହେଲେ ଏଇ ଭିଡ଼ିଓକୁ ଦେଖି ଏହି ଭାବରେ ଆପଣ ଟାଇପ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ୟାକୁ ଲିଭେଇ ଦେଉଛି। ଏଇଠି ଆମେ ଲେଖିବାକୁ ଚେଷ୍ଟା କରିବା ଗୋଟିଏ କବିତା। ଯେମିତି TUMA ତୁମ, PARI ପରି, CHHOTA ଛୋଟ, PILA ପିଲା, TIE ଟିଏ, ତୁମ ପରି ଛୋଟ ପିଲାଟିଏ, GAAN ଗାଁ, CHAHALI ଚାହାଳି। ଦେଖନ୍ତୁ, ଏଠି ଅପସନ୍ ଆସୁଛି ଚହଲି, ଚହଳି, ଚାହାଳି। ଚାହାଳି, ଗାଁ ଚାହାଳିର, ରଟା ଛାଡ଼ିଗଲା, ତ ର ପୂର୍ବରେ କ୍ଲିକ୍ କରିକି ବେକ୍ ପଳେଇଲେ ଚାହାଳିର ଚାଟ ସିଏ, ଚାଟ ସିଏ ହେଲା, SIE ସିଏ ହେଲା। ଚେହେରା, CHEHERAA ଚେହେରା, ଟି ଟି ତାର ଡଉଲ ଡାଉଲ ଡାଉଲ, ଡରେ ଆକାର ଦେବା ପାଇଁ ଦୁଇଥର ଏ ଚିପିବାକୁ ପଡ଼ିବ। ହେଲା, ବୁଦ୍ଧି, BUDDHI ବୁଦ୍ଧି, RE ରେ ବୁଦ୍ଧିରେ, TAHAR ତାହାର, ସରି SARI ସରି, କିଏ KI କିଏ। ଦେଖନ୍ତୁ, କେତେ ସହଜରେ ଟାଇପିଂ ହେଇଗଲା। ଆପଣମାନେ ମଧ୍ୟ ଏଇଭଳି ଭାବରେ ନିଜ ମୋବାଇଲ ଫୋନରେ ସହଜରେ ଟାଇପ୍ କରିପାରିବେ। ମୋ ନାଁ ହେଉଛି ଡାକ୍ତର DA ଡା ଜ୍ୟୋତି JYOTI Jyoti, Prasad PRASAD Prasad, Patnaik PATTANAYAK Patnaik ହେଇଗଲା। ତ ଆଜି ସହଜରେ ଆପଣ ଜାଣିଲେ ଓଡ଼ିଆ ଭାଷାରେ କିଭଳି ଭାବରେ ଆପଣ ଟାଇପ୍ କଲେ। ବର୍ତ୍ତମାନ ଆପଣ ଭାବିବେ, ଏଇ ଲେଖାଟିକୁ ମୁଁ କରିବି କ'ଣ? ତ ଏଇ ଲେଖାକୁ ସିଲେକ୍ଟ କରିବେ କେମିତି ନା, ଏଇଠି ଚିପି ଧରିବେ। ଧରିଲା ପରେ ଦେଖନ୍ତୁ, ସିଲେକ୍ଟ ଅଲ୍ ଆଉ ପେଷ୍ଟ ଆସୁଛି, ତ ସିଲେକ୍ଟ ଅଲ୍ କରିବେ। ସିଲେକ୍ଟ ଅଲ୍ ହେଇଗଲା ପରେ ତଳେ ଅପସନ୍ ଆସୁଛି AI Writer, highlight, copy, cut, paste। ତ ଆମେ ଆକୁ କପି କରିବା। କପି ହେଇଗଲା। ଏବେ ଏଇଟାକୁ ମିନିମାଇଜ୍ କରିଦେବା। ଆମେ ଯିବା ହ୍ୱାଟ୍ସଆପ୍। ହେଲା, ହ୍ୱାଟ୍ସଆପ୍ରେ ଆମେ ଏଇଟା ପଠେଇବା କାହାକୁ? ମନେକର ମୁଁ ନିଜକୁ ହିଁ ପଠେଇବି। ନାଇଁ, ତ ମୁଁ ନିଜକୁ ପଠେଇବି। ଏଇଠି ପ୍ରେସ୍ କଲିକି ପେଷ୍ଟ କରିଦେଲେ ଲେଖାଟି ପେଷ୍ଟ ହେଇଗଲା। ବର୍ତ୍ତମାନ ସେଣ୍ଡ କଲି, ଦେଖନ୍ତୁ ଲେଖାଟି ପଳେଇଗଲା। ହ୍ୱାଟ୍ସଆପ୍ରେ ଅତି ସହଜରେ ୟାକୁ ମୁଁ ପଠେଇ ପାରିଲି। ହେଲା, ତ ୟାକୁ ମୁଁ ଯଦି ମୋର ନିଜ ମୋବାଇଲ ଦେଖିବି, ତାହେଲେ ଏମିତି ଦେଖାଯିବ। ଦେଖନ୍ତୁ, ଏଇଠି ମୋର ପହଞ୍ଚିଗଲା, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ଯେଉଁମାନେ ଏଇ ଭିଡ଼ିଓ ଦେଖିଲେ, ନିଜ ଚେଷ୍ଟା କରି କିଛି କିଛି ଟାଇପ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି କରିପାରିଲେ, ତାହେଲେ ଆମକୁ ଜଣାନ୍ତୁ। ଧନ୍ୟବାଦ।